ଚିତଉ ପିଠା କିପରି ନରମ ନରମ ଫୁଲା ଫୁଲା ତିଆରି କରିବା ସହିତ ଅରୁଆ ଚାଉଳକୁ ପାଉଡ଼ର ନ କରି ଆଉ ଚିତଉ ପିଠାରେ ଗରମ ପାଣି ନ ମିଶାଇ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି କିପରି ବନେଇବା ବିନା ପାଗରେ ଫୁଲା ଫୁଲା ଆଉ ନରମ ଚିତଉ ପିଠା କିପରି କରିବା, ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରିବେନି। ଆଉ ଚିତଉ ପିଠା ରେସିପିଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ। ଆଜି କଢ଼େଇରେ ଚିତଉ ପିଠା ତିଆରିବା, ତା ସହିତ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ତିଆରି କରିବା। ଚିତଉ ପିଠା ପୁରା ସଫ୍ଟ ହେଇଛି। ଆଉ ଚିତଉ ପିଠା କରିବା ପାଇଁ ଆଉ ଆମକୁ ଗରମ ପାଣି କେତେ କ'ଣ ପାଗ କେତେ ରଖିବା ସେସବୁ ଆଉ ପଡ଼ିବନି। ଏଇ ପ୍ରୋସେସରେ ଆପଣମାନେ ତିଆରି କରନ୍ତୁ, ଘରେ ଖାଆନ୍ତୁ। ଆସନ୍ତୁ, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଦେଖନ୍ତୁ, ଏଇଠି ମୁଁ ନେଉଛି 2 କପ୍ ଚାଉଳ ବା 2 ଗିନା ଚାଉଳ। ଚାଉଳର ପରିମାଣ 500 ଗ୍ରାମ ହେବ। ଆଉ ମେଥି ନେଇଛି ଗୋଟେ ସ୍ପୁନ୍। ଏହାକୁ 2ରୁ 3 ଥର ଆମେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, 2ରୁ 3 ଥର ଭଲ ଭାବରେ ଧୋଇ ଦେଇଛି। ଚାଉଳକୁ 2 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ଚାଉଳ 2 ଘଣ୍ଟା ଭିଜି ଯାଇଛି। ଦେଖନ୍ତୁ, ପୁରା ଚାଉଳ ପରଫେକ୍ଟ ଭାବରେ ଭିଜିଛି। ତ ଗୋଟେ ଫାଳ କରିକି ବି ଦେଖାଉଛି, ପୁରା ଫାଳ ହେଇଯାଉଛି ଚାଉଳ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ଛୋଟ ଜାର୍ ନେଉଛି। ଏବେ ସେଇ ପାଣିରୁ ଅଳ୍ପ ପାଣି ଦେବା। ଏବେ କଭର୍ କରିଦେବା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଛି। ପୁରା ଚିକଣା କରି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗୋଟେ ବାଉଲ୍ ନେବା। ଦେଖନ୍ତୁ, ବେଟରକୁ ଆମେ ଏଇ ଏତିକି ରଖିବା। ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। 3ରୁ 4 ମିନିଟ୍ ପାଇଁ ଆମେ ଭଲ ଭାବରେ ମିକ୍ସ କରିବା। 5ରୁ 6 ଘଣ୍ଟା ପାଇଁ ଏବେ କଭର୍ କରି ରଖିଦେବା। କଭର୍ କରିଦେଇଛି ଆଉ 5ରୁ 6 ଘଣ୍ଟା ହେଇଯାଇଛି। ଚାଉଳ ପିଠଉ ପୁରା ଫୁଲି ଯାଇଛି। ଦେଖନ୍ତୁ, ମୁଁ ମିକ୍ସ ଟିକେ କରିଦେଇଛି, ତଥାପି ଦେଖନ୍ତୁ କିପରି ଆମର ଫେଣେଇ ଯାଇଛି। ତ ଏବେ ଏହାକୁ ଆମେ ଆଉଥରେ ଭଲ ଭାବରେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିଦେବା ଆଉ ଅଳ୍ପ ପାଣି ଦେବା। ଚିତଉ ପିଠାକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ଏଇଠି କିଛି ଆମେ ନଡ଼ିଆ ନେବା, ସୌମ୍ପ ନେବା, ଟିକେ ଗୁଜୁରାତି ନେବା, ଧଳା ରାଶି ନେବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୁଜୁରାତି, ସୌମ୍ପ, ଧଳା ରାଶି ଆଉ ଏଇଠି ନେଇଛି ପୁରା ନଡ଼ିଆ। ପୁରା ଡ୍ରାଏ ହେଇଯାଇଛି। ତ ଏଇଠି ଆପଣମାନେ ଫ୍ରେଶ୍ ନଡ଼ିଆ ବି ୟୁଜ୍ କରିପାରିବେ, ପରିମାଣ କମ୍ ବେଶୀ କରିପାରିବେ। ମୁଁ ଅଳ୍ପ ନେଉଛି। ଆଉ ଏବେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ମୁଁ ଗୋଟେ ଛୋଟ ଚା ପିଇବା ଗ୍ଲାସ୍ରେ ପାଣି ନେଉଛି, ଗୋଟେ ଗ୍ଲାସ୍ ସେତିକି ପାଣି ଦେବା। ଆଉ ଏଇ ପିଠଉକୁ ଆମେ ପତଳା ବି କରିପାରିବା ଆଉ ବହଳିଆ ବି କରିପାରିବା। ବହଳିଆ ବି କଲେ ବି ଭଲ ଆଉ ପତଳା କଲେ ବି ଆମର ଚିତଉ ପିଠା ଫୁଲିବ। ତ ଚିତଉ ପିଠାକୁ ଖପରା ପିଠା ବି କହନ୍ତି। ତ ଚିତଉ ପିଠା ମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ବେଟରକୁ ଏତିକି ରଖିଛି, ଆହୁରି ବି ପତଳା କରିପାରିବା। ଏବେ କଢ଼େଇ ବସେଇବା। କଢ଼େଇ ଗରମ ହେଇଛି। ପ୍ରଥମେ ଟିକେ ଆମେ ତେଲ ଦେବା କଢ଼େଇରେ ଆଉ ଚାରିପଟେ ବୁଲେଇ ଦେବା ତେଲକୁ। ତାପରେ ଏବେ ପିଠଉକୁ ଦେବା। ଏଇଠି 2 ଡଙ୍କି ଦେଉଛି। ଛୋଟ ଛୋଟ ଚିତଉ ପିଠା ତିଆରି କରିବା। ପିଠଉ ଆମର ବହଳିଆ ଅଛି, ତ ବହଳିଆ ଅଛି, ସେଥିପାଇଁ ବି ଛୋଟ ଛୋଟ କରିବା। ଆଉ ବହଳିଆ ଥିଲେ ଆମର ସିଝିବା ପାଇଁ ଟିକେ ସମୟ ଅଧିକା ଲାଗିବ। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପାଇଁ ଆମେ କଭର୍ କରିବା ଲୋ ମିଡ଼ିୟମ୍ ଆଞ୍ଚରେ। ତ ଗୋଟେ ଟୁଥ୍ ଷ୍ଟିକ୍ ନେବା। ତ ଦେଖନ୍ତୁ, ଲାଗିନି, ମାନେ ହେଇଯାଇଛି। ଟୁଥ୍ ଷ୍ଟିକ୍ ଯେତେବେଳେ ପିଠା ମଝିରେ ପୂରେଇବା, ପିଠା ଉପରକୁ ଉଠି ଆସିବ, ତାହେଲେ ଜାଣିବା ଯେ ଆମର ରେଡ଼ି ହେଇଛି। ଆଉ ଏଇଠି ବହୁତ ବହଳିଆ ରହିବ। ଆଉ ଏଥିରେ ଯଦି ଆମେ ପତଳା କରିବା ତ ଫୁଲିବ ଆଉ ଟିକେ ଭଲ। ତ ସେଥିରେ ସମୟ ବେଶୀ ଲାଗିବ ନାହିଁ, 2ରୁ 3 ମିନିଟ୍। ଆଉ ପିଠଉର ଯଦି ବହଳିଆ ରଖିବା ତାହେଲେ ଅଧିକା ସମୟ ଲାଗିବ।
ପିଠଉକୁ ଗିନାରେ କଭର୍ କରିବା ଆଉ ତା ଉପରେ ପାଣି ଛିଞ୍ଚିବା ଆଉ ସିଝିବା ପାଇଁ ଛାଡ଼ିଦେବା।
ବି ଦେଇ ଯଦି ଯିଏ ତେଲ ଖାଆନ୍ତିନି, ପାଣି ଦେଲେ ଆମର ଆଉ ଟିକେ ଚିତଉ ପିଠା ଭଲ ଫୁଲି। ତ ପାଣି ବି ଛିଞ୍ଚି ଆମେ ତିଆରି କରିବା, ଯେପରି ଆମେ ମାଟି କଢ଼େଇରେ ତିଆରି କରୁ ସେଇ। ଦେଖନ୍ତୁ, 2ଟା ପିଠା ମୁଁ କରିକି ଦେଖେଇଛି। ତ ଏହିପରି ସବୁ ଚିତଉ ପିଠା ତିଆରି କରିବା ଆଉ ଆପଣମାନେ ବି ଏହିପରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ତେଲ ନ ଦିଅନ୍ତି ତାହେଲେ କଢ଼େଇରେ ଡାଇରେକ୍ଟ ପିଠଉ ଦିଅନ୍ତୁ। ଦେଇସାରିଲା ପରେ ପିଠଉକୁ ପୁରା କଭର୍ ହେବା ପରି ଗୋଟେ ଢାଙ୍କୁଣୀ ଢାଙ୍କନ୍ତୁ ଆଉ ପାଣି ଛିଞ୍ଚନ୍ତୁ, ଯେପରି ଆମେ ଚିତଉ ପିଠା କରୁ ସେହିପରି। ଆଉ 2ରୁ 3 ମିନିଟ୍ ପରେ କଭର୍ ଖୋଲି କାଢ଼ି ନିଅନ୍ତୁ। ଆଉ ପିଠଉର ପତଳା ରଖିଲେ ଶୀଘ୍ର ହେବ, ଆଉ ଯଦି ବହଳିଆ ରଖିବେ ଟିକେ ଡେରି ଲାଗିବ।
ଏହାକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏହିପରି ଏବେ ସବୁ ଚିତଉ ପିଠା ରେଡ଼ି କରିବା।
ଚିତଉ ପିଠା ପୁରା ସଫ୍ଟ ଅଛି। ଏହିପରି ଆପଣମାନେ ବନାନ୍ତୁ।
ଆମର ବିରି ଚକୁଳି ପରି। ଏହାକୁ ଆମେ କ୍ଷୀର ସହିତ ଖାଇବା, ଗରମା ଗରମ କ୍ଷୀର ସହିତ, ଚଟଣି ସହିତ, ସମ୍ବର ସହିତ, ତରକାରୀ ସହିତ। ତ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଚିକେନ୍ ଆଉ ମଟନ୍ ସହିତ ଖାଇବା ବହୁତ ବଢ଼ିଆ ଲାଗିବ। ତ ମଟନ୍ ସହିତ ବି ଖାଇବେ, ଗରମା ଗରମ ବହୁତ ଭଲ ଲାଗିବ। ଦେଖନ୍ତୁ, ଚିତଉ ପିଠା ମୋର ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ବିନା ପାଗରେ ଚିତଉ।